ଚାଷ ଓ ଚାଷୀ ସମସ୍ୟାକୁ ନେଇ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା ଭାରତୀୟ ଜନତା ପାର୍ଟି। ରାଜ୍ୟପାଳଙ୍କ ନିକଟରେ ବିଜେପି ବିଧାୟକମାନେ ଫେରାଦ ହୋଇଛନ୍ତି। ବିଜେପି କହିଛି, ରାଜ୍ୟରେ ବାରମ୍ବାର ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ, କିନ୍ତୁ ଗୃହରେ ଆଲୋଚନା କରୁନାହାନ୍ତି ରାଜ୍ୟ ସରକାର। କ୍ଷେତ୍ର ପରିଦର୍ଶନ ନ କରି ରାଜ୍ୟ ସରକାର ଭୁଲ ଆକଳନ କରୁଛନ୍ତି, ଯାହାଫଳରେ ପ୍ରକୃତ ଚାଷୀ କ୍ଷତିପୂରଣ ପାଇପାରୁନାହିଁ। ଧାନ କ୍ବିଣ୍ଟାଲ ପିଛା 100 ଟଙ୍କା ବୋନସ୍, ଚାଷୀ ଋଣ ଛାଡ, ତୁରନ୍ତ ଭାଗଚାଷୀ ଆଇନ ଲାଗୁ ପାଇଁ ଭାରତୀୟ ଜନତା ପାର୍ଟି ଦାବି କରିଛି।
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦେଖାଦେଇଥିବା ଚାଷୀକୂଳ ପ୍ରତି ଅଭାବନୀୟ ପରିସ୍ଥିତି, ସଙ୍କଟଜନକ ପରିସ୍ଥିତି, ସେ ମରୁଡ଼ି ହେଉ କି ଆପଣଙ୍କର ଚକଡା ପୋକ ହେଉ, ଅଦିନିଆ ବର୍ଷା ହେଉ, ହାତୀ ଆପଣଙ୍କର ଉପଦ୍ରବରୁ ଫସଲ ନଷ୍ଟ ହେବାର କଥା ହେଉ, ଦୁର୍ଭାଗ୍ୟଜନକ ପରିସ୍ଥିତି ଯେ ରାଜ୍ୟ ସରକାର ସରଜମିନ ତଦନ୍ତ କରିକରି କେଉଁଭଳି ତୁରନ୍ତ ମୂଲ୍ୟାଙ୍କନ କରିକରି ତାଙ୍କୁ କ୍ଷୟକ୍ଷତି ଦେବ ତାର ବ୍ୟବସ୍ଥା କରୁନାହାନ୍ତି। ଏଭଳି ବିଭିନ୍ନ ପ୍ରସଙ୍ଗ ଯାହା ମନକୁ ଉଦ୍ବେଳିତ କରୁଛି, ଆନ୍ଦୋଳିତ କରୁଛି, ସେ ପ୍ରସଙ୍ଗରେ ହସ୍ତକ୍ଷେପ କରିବା ପାଇଁ, ରାଜ୍ୟ ସରକାରକୁ ହସ୍ତକ୍ଷେପ କରି ଲୋକଙ୍କୁ ନ୍ୟାୟ ଦେବା ପାଇଁ ମହାମହିମ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଆସିଥିଲେ।